କୁଆଡ଼େ ଗଲା ଇଏ କେତେବେଳେ? ବସେଠି, ବସେଠି, ଆଉ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। କୁଆଡ଼େ ଯାଇଥିଲୁ?
ଆଶୀର୍ବାଦ ଦବାକୁ।
କଣ?
ଆଶୀର୍ବାଦ ଦବାକୁ।
ତୁ ଆଶୀର୍ବାଦ ଦବାକୁ ଯାଇଥିଲୁ? ତୋର ଯୋଗ୍ୟତା ହେଲାଣି, ତୁ ଯାଇଥିଲୁ ଆଶୀର୍ବାଦ ଦବାକୁ?
ଶାଶୁମା, ତମେ ଏମିତି କହିବନି। ଆରେ, ମୋର କଣ ଏତିକି ଯୋଗ୍ୟତା ନାହିଁ? ମୁଁ ଟିକେ କାହାକୁ ଆଶୀର୍ବାଦ ଦେଇପାରେନି?
ନା, ଦେଇପାରିବୁ ନା, କାହିଁ ଦେଇପାରିବୁନୁ? ତୋର ଯୋଗ୍ୟତା ଅଛି, ତୁ ଆଶୀର୍ବାଦ ଦେଇପାରିବୁ। କେବଳ ମୁଁ ଏତିକି ଜାଣିବାକୁ ଚାହୁଁଛି, ତୋଠୁ ଯିଏ ଆଶୀର୍ବାଦ ନେଇଛି ସେ ବ୍ୟକ୍ତି ଜଣକ କିଏ?
ପଡ଼ିଶା ଘରର ମାମି।
ସେ ପରା ଆର ସପ୍ତାହରେ ବାହା ହେଇକି ଯାଇଥିଲା।
ହଁ, ସିଏ ଆଉ ତା ଅଣ୍ଡ୍ରା ପିଲା ଆସିଛନ୍ତି ବୁଲିବା ପାଇଁ। ମୁଁ ତାଙ୍କୁ ଆଶୀର୍ବାଦ ଦବାକୁ ଯାଇଥିଲି।
ତୋ ମୁହଁକୁ ଟିକେ ଲାଜ ନାହିଁ ଯା। ଅନେଇଲୁ, ଇଏ ସିନା ଆଶୀର୍ବାଦ ନବାକୁ ତୋ ପାଖକୁ ଆସିବ, ତୁ ଯାଇକି କଣ ଆଶୀର୍ବାଦ ଦେଇକି ଆଇଲୁ? ତୋର ଏତେ ଦେଖେଇ ହବା କଣ ଦରକାର?
ହେ, ମୁଁ ଆକା ଦେଖେଇ ହଉଛି। ତମ ଦବା ଦବା ଆଉ ମୋ ଦବା ଦେଖେଇ ହବା।
କଣ? ମାନେ କଣ କହୁଛୁ ତୁ?
ଆରେ, ମତେ ଖୁଡି କହିଲେ, କହିଲେ ଆସ, ଆଉ ମୁଁ ଜ୍ୱାଇଁ ଆଉ ଆମର ଝିଅ ଆଇଛନ୍ତି, ଆଶୀର୍ବାଦ ଦେଇକି ଯାଅ।
କଣ କହିଲେ? ହଁ ତ?
ମୁଁ ଗଲି ବାରିଆଡେ ଏକା ତାଙ୍କୁ ସମ୍ମାନ ଦେଇ ଦେଇକି ଆସିଲି ଆଶୀର୍ବାଦ।
ଝିଅ ଜଇଁକୁ?
ଖୁଡିକୁ। ଆଉ ମୁଁ କଣ ତାଙ୍କ ଝିଅ ଜ୍ୱାଇଁକୁ ନେଇକି ଆଶୀର୍ବାଦ ଦେବି?
କିଲୋ, ତୁ ବାରିପଟେ ଯାଇ ଖୁଡିକି କାହିଁକି ଆଶୀର୍ବାଦ ଦେଲୁ?
ଏ ଭଗବାନ, କେତେ ହାତରୁ ଖାଇକି ବୁଝେଇବି ମଣିଷକୁ?
ମୁଁ ବୁଝିପାରୁନି, ଖୁଡିକି କଣ ଆଶୀର୍ବାଦ ଦେଇକି ଆଇଲା ସେ?
ଏତେ ଭୋକି ମଣିଷକୁ ରଖିକି ମୁଁ ଆଉ ରହିପାରିବିନି। ମା, ଖୁଡି କହିଲେ ତାଙ୍କ ଜ୍ୱାଇଁ ପୁଅ ଆଶୀର୍ବାଦ ଅଟାର ହିଁ ରୁଟି ଖାଆନ୍ତି, ଆଉ ହେଲେ କିଛି ଖାଆନ୍ତିନି।
ହେ ପ୍ରଭୁ ପ୍ରଭୁ, ଅନେଇଲୁ, ତୋ ବୁଦ୍ଧି କିଆରରେ ମତେ ପାଣି ମଡେଇବାକୁ ଇଚ୍ଛା ହେଲାଣି। କହିଲେ ସେତେବେଳେ ତୁ ଆଶୀର୍ବାଦ ଅଟା କଥା କହୁଛୁ, ମୁଁ ଭାବୁଛି।
ଥାଉ, ଆଉ ବେଶୀ ଭାବନ। ହଁ, ଆଶୀର୍ବାଦ ଅଟା କେବଳ ଆଶୀର୍ବାଦ ଭଳିଆ ହିଁ କାମ କରେ।
ହଁ, ସେଇଟା ମୁଁ ବୁଝିଗଲି। ଏବେ ତୋ କଥା ମୁଁ ବୁଝୁଛି। ଟିକେ ଆଗରୁ ମତେ କଣ କହିଲୁ? ତମ ଦବା ଦବା ଆମ ଦବା ଦେଖେଇ ହେବା, ତା ମାନେ କଣ? ଯେ ତୋର ସବୁ କିଟେନ୍ସ ଫିଟେନ୍ସ ସବୁ କେମିତି ଅଛନ୍ତି?
ମସ୍ତ ଅଛନ୍ତି, ଖାଇ ପିଇକିନା ମୋଟା ମୋଟି ହେଇକିନା ଅଛନ୍ତି ଆଉ।
ହଁ,
ସାଙ୍ଗରେ ଆଣିଲନି ତମ ପିଲା ଛୁଆକୁ?
ହଁ, ଆଣିଥିଲି, ସବୁ କଲବଲ ହେଇକି ଯୋଉ ବୁଲୁଥାନ୍ତି ତ ଦୌଡ଼ିଥାନ୍ତି।
ସେ କଣ ଏଇଟା କଣ 2-3 ମାସର ହେଇଛନ୍ତି? ମୁଁ ଧରି ଦେଇଥାନ୍ତି।
ଗୋଟେ 20 ଦିନର ଅଛି।
20 ଦିନର ଛୁଆ ଜନ୍ମ କରି ତମେ ଆମ ସୁଟିଂ ପଳେଇ ଆସିଛ?
ଆଲୋ, ମୁଁ ଜନ୍ମ କରିନି, ମୋ ମିଆଉଁ ଜନ୍ମ କରିଛି।
ଆରେ ମା, ତମ ମିଆଁଉ କଥା ପଚାରୁଥିଲେ?
ଆଉ କଣ ମୁଁ ଏଇ ବୟସରେ ଛୁଆ ଜନ୍ମ କରିବି ନା କଣ? ଧନ୍ୟ ତ ବୁଦ୍ଧି।
ବେଶୀ ରଗେଇବୁନି, ନହେଲେ ସେଇଠୁ ଗୋଟେ ବିଧା ଫୋପାଡ଼ିବେ, ଯାଇକି ତୋ ପିଠିରେ ଦୁମକିନା ବସିବ।
ବିଧା ତ ନାହିଁ, ଆଜି ତତେ ଦେଖିବାନି। ଆଜି ମୁଁ ଆସିଛି ରୋଷେଇ କରିବା ଲାଗି, ସେ ରୋଷେଇ ଘରେ କଣ ହବ ଦେଖିବାନି।
ମତେ କହିଲା ପିଇସି ଅପା କଣ ରୋଷେଇ ଜାଣିଛି? ମୁଁ କହିଲି ମାନେ? ନା, ପିଇସି ଅପା ତ ଖାଲି
ଜାଣିଛି ବୋଲେ।
ମୁଁ ଭାବିଥିଲି ଖାଲି ଖଣ୍ଡା ବୁଲଉଥିବ ଆଉ ଖାଲି ଲାଠି ଚଲଉଥିବ ଆଉ ଲାତ ଗୋଇଠା ମାରୁଥିବ, ଚୁଲି ସହିତ ତମର କିଛି ସାଙ୍ଗ ଦୋସ୍ତି ନଥିବ।
ରାଉଡି।
ଆଚ୍ଛା ଶୁଣିଲୁ, ଏ ଗାଡ଼ିରେ ସବୁ ଛାଡ଼ି ଦେଇକି ଆସିକି ଭୁଲ କରିଛି କି? ଏଇ ବୋଉଟା ଲାଗି ଆଣିବି କି ମଗେଇବି କି?
ନା, ଥାଉ।
ଖାଇବା, ମୁଁ ଖାଇବି।
ଖାଇବୁ ଲାତ ଗୋଇଠା ସବୁ ଖାଇବୁ?
କିଅଣ ତାଙ୍କର ବଉଁଶ ମାରଣା ନା କିଅଣ? ଆଉ ଟିକେ ପୂର୍ବରୁ ମୋ ଶାଶୁ ମା ମାରିବା କଥା କହୁଥିଲେ, ଏବେ ତମ ନଣନ୍ଦ।
ଆଉ ତୋ ଶାଶୁ ନିଜେ ଏବେ କଥା କହୁଥିଲା, ତୁ ବୁଝିପାରୁନୁ? ଆଉ ତାହେଲେ କେମିତି କହୁଛୁ ଖାଇବି ଖାଇବି?
ଟିକେ ଅନା, ଟିକେ ଏପଟ ସେପଟ ହେଲେ ସୀମାରେଖାରୁ ଖାଲି ତଣ୍ଟିଆ, ଗଳା ଧକ୍କା, ଲାତ, ଗୋଇଠା। ବୁଝିପାରିଲୁ?
ଗଣିଦେ, କେତେଟା ଜିନିଷ ଗଣିଦେ।
ବୁଝିପାରିଲୁ?
ତମେ ମିଶିକି ମତେ ବେଇଜ୍ଜତି କରୁଛ ନା?
ମୁଁ କେବଳ କହିବି, ସେ ଦବ।
ତମେ ମିଶିକି ମତେ ବେଇଜ୍ଜତି କରୁଛ ନା?
ହଁ, ତୁ ବୁଝିପାରୁଛୁ ତ? ତାହେଲେ ଆମେ ମିଶିକି ହିଁ ବେଜିତ କରୁଛୁ। ଏବେ ତୁ ଚୁପ୍ ହେଇକି ବସ ଆଉ ଶୁଣ ଆମେ କଣ କଥା ହଉଛୁ। କୁହନ୍ତି ଯେ ସାରା ଦୁନିଆ ଯେତେବେଳେ ତମକୁ ଗୋଟେ ସ୍ତ୍ରୀ ଲୋକ ହିସାବରେ ଦେଖେ, ସେତେବେଳେ ତମର ସାହସ ଥିବା ଦରକାର ସେମାନଙ୍କୁ ସାମ୍ନା କରିବାକୁ। ତ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଉଷାସୀ ମିଶ୍ର ନୁହେଁ କି?
ନା, ସେଇଟା କହି ହବନି ରେ। କାହିଁ କହିଲୁ, ଯେତେବେଳେ ବେକରେ ପଡ଼େ ସେତେବେଳେ ବୋଝ ଉଠେଇବାକୁ ପଡ଼େ।
ସେଇଟା
ତ ସେଇପରି ସମସ୍ତେ ଭାବିଦିଅନ୍ତି ମୁଁ ବହୁତ ମହାନ ଅଛି, ବହୁତ ସାହସୀ ଅଛି, ବହୁତ ଇଏ ଅଛି। କିଏ ଜାଣିଛି ଲୋ ମୋ ଭିତରଟା କ'ଣ? ଯେତେବେଳେ ମୋ ପିଠିରେ କୁରକୁର କୁରକୁର ହେଇକିନା ପଡୁଛି, ମୁଁ ସେତେବେଳେ ନବା ଲାଗି ବାଧ୍ୟ, ନହେଲେ ଦେଇଦଉଛି। ଆଉ
କିନ୍ତୁ କେବେ କାହାକୁ ମୁହଁ ଖୋଲି ତ କହିନାହାନ୍ତି ନା?
ମୁହଁ ଖୋଲିକିରି ଯୋଉଠି ଦରକାର ହୁଏ ସେଠି କହେ, ଆଉ ଅଦରକାରୀ ଜାଗା ଗୁଡ଼ାରେ କହିକିନା କିଛି ଲାଭ ନାହିଁ।
ହଁ,
ନିଜେ ନିଜେ କାହିଁକି ନିଜର ନିଜ ଏନର୍ଜି କାହିଁକି ୱେଷ୍ଟ କରିବା, ସଞ୍ଚୟ କରିକି ରଖିବ।
ଆଣ୍ଟି କ୍ୟାମ୍ପନିଂ ହେଇଯିବ। ସେଇଟା ବି ଠିକ କଥା। ଯିଏ ବୁଝିବ ତାକୁ ହିଁ ବୁଝେଇବା ଉଚିତ।
ସତ କଥା। ଆଉ କୁହନ୍ତିନି ଅପାତ୍ରରେ ଦାନ ଦବା କଥା ନୁହେଁ, ତ ମୁଁ ତ ଦାନ ଦବା ଲାଗି ଏମିତି କିଛି ମୋ ପାଖେ ନାହିଁ।
ତ ଅପାତ୍ର ଖୋଜିବି ବି କାହିଁକି?
ସେଇଟା ବି ସତ କଥା, କିନ୍ତୁ ଉଷାସୀ ମିଶ୍ରଙ୍କର ହୃଦୟଟା ବହୁତ କୋମଳ, ସେଇଟା ବି ମୁଁ ଜାଣିଛି। ନହେଲେ ଶୁଣନ୍ତୁ, ଗୋଟେ ମଣିଷ କଥା ଛାଡ଼ିଦିଅ, ଯିଏ ପଶୁ ପକ୍ଷୀଙ୍କ ମନ କଥା ବୁଝିପାରୁଛି, ତାମାନେ ସିଏ କେତେ ସ୍ନେହୀ ମଣିଷ। ଆମେ ତ କଥା କହିଦଉଛୁ। କଣ ହେଲା ମା, ତୁ କଣ ଚୁପ୍ ହେଇ ବସିଛୁ?
ଗୋଇଠା ବିଧା କାହିଁ ଖାଇବି, ଚୁପ୍ ହେଇ ବସି।
ଓହୋ, ହଉ ହଉ, କଥା କହ, କଥା କହ।
ହଉ ହଉ, କଥା କହ, କଥା କହ। ହେଲା, ଆମେ ତତେ ଗେଲରେ କହିଲୁ।
ଆରେ ତମେ କି ମୋ ଶାଶୁ ନା ମୋର କଣ ଶାଳୀ ହବ? ତମେ କଣ ମତେ ଗେଲ କରୁଛ? ଆରେ
ଆରେ ଭୁଲ ହେଇଗଲା କହିକିରି, ହେଲେ ଭୁଲ ଥାଉ, ତୁ ଟିକେ ଇଣ୍ଟରଭାଲରେ ମଝିରେ ମଝିରେ କଥା, ହଁ, ଆଉ ସବୁବେଳେ କଥା ହନା।
ଏବେ ସିଏ ମତେ କହିଲା ଯେ ସମସ୍ତେ ଆସୁଛନ୍ତି, କାହିଁକି ତମେ ଅପାଙ୍କୁ ଡାକୁନ, ପିଇସି ଅପାଙ୍କୁ କାହିଁକି ଡାକୁନ?
ବନି।
ହଁ, ତେଣୁ ସେ ଯେହେତୁ ଏତେ ବଢିଆ ମା, ତେଣୁ ସେ ରୋଷେଇ ବି ନିଶ୍ଚିତ ଭାବରେ ଜାଣିଥିବେ।
ସେଇଟା ଯୋଉ କହିଥିଲି।
କଣ କହିଥିଲା?
ଆରେ ମତେ ସେ କହିଲା ଯେ କ୍ଷୀର ଗଜା କିଏ ବନାନ୍ତି? ମୁଁ କହିଲି ପିଇସି ଅପା ବହୁତ ଭଲ ବନାଏ, କାରଣ ସିଏ ତାଙ୍କ ବୋଉଙ୍କଠୁ ଜାଣିଛନ୍ତି।
ଓହୋ, ଏଟା ଚଟୋରିଟା କି?
ହଁ, ସେଇଥିପାଇଁ ସେ କହିଲା ଯେ ତାହେଲେ ଯୋଉଦିନ ଆସିବେ ମୁଁ କ୍ଷୀର ଗଜା ବନେଇବାକୁ କହିବି।
ହଁ, ଆଲୋ ମା, କ୍ଷୀର ଗଜା କଥା କହୁଛୁ ଯେ, ମାନେ ଆଶୀର୍ବାଦର ଅଟା ଅଛି କି ନାହିଁ ତମ ଘରେ?
ଶାଶୁ ମା ଦେଖ, ପିଇସି ନାନୀ, ଦୁନିଆ ଏପଟ ସେପଟ ହେଇଯାଉ, ଭୂମିକମ୍ପ ହେଇଯାଉ, ଆମ ଘରେ ଆଶୀର୍ବାଦ ଅଟା ରହିବ, ରହିବ, ମାତ୍ର ରହିବ।
ହଁ, ଓହୋ ହୋ ହୋ, ନହେଲେ କ୍ଷୀର ଗଜା ହେଇପାରିବନି।
ହଁ
ମୋ ମାଙ୍କର ପୁରା ପ୍ରଥମ ପସନ୍ଦ, ତାଙ୍କର ଥରେ ନୋବ ବି। ମୋ ବାପ ଘରୁ ଗଲେ ମୋ ମା କହିଛନ୍ତି ସୁନା ଗହଣା ପଛେ ନ ଆଣିବୁ, ହେଲେ ଆଶୀର୍ବାଦ ନେଇକି ଆସିବୁ।
ଆଇସ୍, ଆଶୀର୍ବାଦ ନେଇକି ଆସିବୁ?
ହଁ,
କୋଉଥିରେ ନେଇକି ଆସିବୁ, ବସ୍ତାରେ ନା ଆଞ୍ଜୁଳିରେ?
ନାଇଁ, ପ୍ୟାକେଟରେ, ପ୍ୟାକେଟରେ।
ଯା ହଉ, ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି ତୋ ବାପ ଘର ଲୋକ
ନାଇଁ, ଇଏ ମୋ ମା କହିଛନ୍ତି।
ଯେ, କିନ୍ତୁ ଆଣିବୁ କୋଉଠୁ ତୁ?
ଆଙ୍କ ପୁଅ ରାସ୍ତାରୁ କିଣିକି ଦେଇଦେବେ, ମୁଁ କହିବି ମୋ ବାପ ଘରୁ ଆଣିଛି।
ହଉ, ଆମେ ଚାଲ।
ତାହେଲେ ଆଉ ଡେରି କରିବେନି।
ମୁଁ ବି ବହୁତ ଦିନ ହେଲା ବନେଇନି, ଯଦି ଖରାପ ହବ ମତେ କହିବୁନି।
ଆରେ ଯିଏ ଏକ୍ସପର୍ଟ ସିଏ ଯେବେ ବନେଇଲେ ବି ବନେଇଦବ। ତାହେଲେ ଆଉ ତାପରେ ଡରିବାର କଣ ଅଛି, ଆଶୀର୍ବାଦ ଅଟା ଅଛି ପରା।
ହଁ, ସତ କଥା, ଯେତେବେଳେ ଆଶୀର୍ବାଦର ଆଶୀର୍ବାଦ ଅଛି, ଆଉ ତ ଫିର ଡରନା କ୍ୟା?
ଡରନା କ୍ୟା, ସମ୍ମାନର ସହିତ ହୁଳହୁଳି ପକେଇକି ନେଇକି ଯା।
ଉଡୁ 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 ଉଡୁ।
ନା କଣ ଓଳଉଛୁ?
ନା ନା, ଉଡୁ ଉଡୁ।
ଉଳୁ ଉଳୁ ଏମିତି ନାଇଁ, ଓଳ ଉଳୁ ଉଳୁ କରନ୍ତି।
ଆଚ୍ଛା,
ଏ ମୁଁ ଶାଶୁ ମା, ସେ ପିଇସି ଶାଶୁ ମା।
ଟିକେ ପକେଇ ଦଉନା।
କଣଟା? ଯା ତେରି, ଏଟା ବି ତୁ ହିଁ ପକେଇଲୁ।
ଆଜି କେଉଁ ବନେଇବ ବା?
ଆଜି ଆମେ ତିଅଣ ବନେଇବା।
ତିଅଣ?
ହଁ, ଲୁଣିଆ ଆଉ ମିଠା ଦିଟା।
ଆଲେ ତମେ ଫାର୍ଷ୍ଟ କିଅଣ ବନେଇବ?
ଆମେ ପ୍ରଥମେ ମିଠା ବନେଇବା, ଆଉ ସେଟା ହଉଛି କ୍ଷୀର ଗଜା। ହଁ,
ଏ କ୍ଷୀର ଗଜା ବନେଇବା ପାଇଁ ତମକୁ କିଅଣ କିଅଣ ଦରକାର ପଡିବ?
ଦେଖେ, ଦହି, ଚିନି, ଲୁଣ, ଆଉ ସବୁଠୁ ସ୍ପେଶାଲ ହଉଛି ଆଶୀର୍ବାଦ ଅଟା।
ତା ବିନା ଆମ କାହାଣୀ ଅଧା।
ୟେସ୍, ଆରମ୍ଭ କରିବା।
ଠିକ ଅଛି।
ଦହିକୁ ନେଇ ଏ ପକେଇଲେ ଏଇଠି, ଏଥିରେ 3 ଚାମଚ ଚିନି ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ। ଓକେ,
ମିଠାରେ ବି ଲୁଣ ପଡୁଛି, ମୁଁ ଫାର୍ଷ୍ଟ ଟାଇମ ଜାଣିଲି ବା।
ହଁ, ଲୁଣ ପଡ଼ିଥିଲେ ହିଁ ଚିନିର ଭ୍ୟାଲ୍ୟୁଟା ବଢ଼ିଥାଏ, ସେଥିପାଇଁ ୟାକୁ ଆମେ ଗୋଳେଇବା। ସାଧାରଣତଃ କ'ଣ କରାହୁଏ, ଶିରାରେ ଚିନିରେ ତିଆରି ହୁଏ, ଚିନି ଆଉ ପାଣିରେ, କିନ୍ତୁ ଏଇ କ୍ଷୀର ଗଜାରେ ଆମେ ଚିନି ଆଉ କ୍ଷୀର ଦେଇକିନା ଶିରାଟା ତିଆରି କରିଥାଉ, ଯୋଉଟା ସେଇଠି ତିଆରି ହେଇକି ଅଛି।
କିସ କହୁଛ ବା?
ଏବେ ଏଥିରେ ପକେଇବା ଆମ ଫେଭରେଟ୍ ଅଟା, ଆଶୀର୍ବାଦ ଅଟା।
ଆଶୀର୍ବାଦ।
ଏକ୍ଜାକ୍ଟଲି।
ଆଚ୍ଛା ପିଇସି ମା, ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି ବା?
ମୋ ଘରେ ତୋର ବୁଢ଼ୀ ଆଈ, ମାନେ ମୋ ମା ଅଛନ୍ତି,
ଆଈ ଶାଶୁ।
ତାପରେ ମୋ ଭାଇମାନେ ଅଛନ୍ତି, ତାଙ୍କ ସ୍ତ୍ରୀ ମାନେ ଅଛନ୍ତି, ମୋର ଗୋଟେ ଝିଆରୀ ଅଛି, ମୋର ଗୋଟେ ପୁତୁରା ଅଛି, ଆଉ ମୋର ମେଞ୍ଚାଏ ଛୁଆ ଅଛନ୍ତି।
ହଁ ହେ, ମୁଁ ସେମାନଙ୍କୁ ଦେଖିଛି ଦୂରଭାଷରେ।
ଦୂରଭାଷରେ? ଓହୋ, ଟେଲିଫୋନରେ?
ଆରେ ନା ବା, ସେଇ ଯୋଉଟା ଏମିତି ଏମିତି କରୁଛନ୍ତି ଏବେ ସବୁ ଧରିକି।
ଓହୋ, ମୁଁ କହିଲି କୁଆଡ଼େ ମୋର କୁକୁର ବିଲେଇ ଗୁଡ଼ା କ'ଣ କଥା କହିଲେଣି, ମୁଁ ଇଏ କ'ଣ ଅଧିକ ଶିଖିଗଲାଣି ବୋଧେ। ଆଉ ବୁଝିଲୁ ନା?
ନାଇଁ ବା, ତମେ କେମିତି ତା ସାଙ୍ଗରେ ସବୁ ଭିଡିଓ କରି ଛାଡୁଛ ମା? ତମର ମୋର ଯେମିତିଆ ଭିଡିଓ କରିବାର, ସିଏ ତାଙ୍କର ମିଙ୍କୁଡୁ ମୁଙ୍କୁଡୁ ସମସ୍ତଙ୍କ ସହିତ ଭିଡିଓ କରୁଛନ୍ତି।
ଶୁଣୁ, ଆମେ ୟାକୁ ମିଶେଇ ମିଶେଇକିରି ଗୋଟେ ଡୋ ତିଆରି କରିବା, ମାନେ ଯେମିତି ଅଟାର ଗୋଳା ତିଆରି କରୁ ସେମିତି କରିବା।
ହୁଁ। ଆଚ୍ଛା ପିଇସି ମା, ତମେ ଯେତେବେଳେ ଆକ୍ଟିଂ କାଢୁଥିଲ, ତମେ କେତେ ହିରୋଇନ ହେଇଥିଲ?
ଫିଲ୍ମରେ ହିରୋଇନ ହେଇଛ, ଆଉ କେତେ ଆଲବମ ବି କାଢିଛ।
ହଁ।
ପରିଟିଏ କେହି ବାଟ ବଣା ହେଇ।
ବୋପାଲୋ। ଯା ଯା ଯା, ତୁ ଆଉ ବାଟ ବଣା ନା, ରୋଷେଇ ଘରେ ଅଛି ନା।
ମୋର ସେଇଟା ମଜା ଆସିଥିଲା। ଆଉ ତମେ ତାପରେ ମା କ୍ୟାରେକ୍ଟର କଲ, ତମର ତ ଚୁଟି ଗୋଟେ କିଛି ପାଚିନି, ସେଇଠି କାହିଁ ଧଳା ଭଳା ମାରିଥିଲ?
ହଁ। ଏଇ ଲୋ ଲୋ ଲୋ, ହେଇ ଦେଖେ, ତତେ ଦିଶୁନି।
ନା ବା, ମିଛ ମିଛ।
ହଁ, ନା ନା, ତତେ ଦିଶୁନି, ଚୁଟି ପାଚିଗଲାଣି।
ଆରେ ଆଜିକାଲି ଝିଅମାନେ ସତେ ଏକା ଏଜ୍ ନୁଚଉଛନ୍ତି, ତମେ କେମିତି ଏଜ୍ ନ ହେଇକି ବି ବୁଢୀ କ୍ୟାରେକ୍ଟର କଲ ବା?
ଆରେ ସେଇଟା ତ ମଜା।
କି ମଜା ବୋ!
ଆଉ ତୁ ବି ତ ସେମିତି ନା, ତୁ ଅଭିନୟ କରୁ?
ଆକ୍ଟିଂ ମୋ ମା ଯଦି ଛାଡ଼ିବେ ମୁଁ ଯାଇ ଆକ୍ଟିଂ କରିଦେବି।
ହଁ, ହଁ ହଁ, ଥାଉ ଥାଉ, ଆଗେ ରୋଷେଇ ଶିଖିଯାଉ ନା। ନା ତ କଥା କ'ଣ କି, ସମୟ ଆଗରୁ ଅଭିନୟ କରିବାରେ ବେଶୀ ମଜା। ଆରେ ହିରୋଇନ ତ ସମସ୍ତେ ହଉଛନ୍ତି, ସମସ୍ତେ ଗଛ ଚାରିଆଡ଼େ ବୁଲୁଛନ୍ତି, ସମସ୍ତେ I love you କହୁଛନ୍ତି, ସମସ୍ତେ ହଉଛନ୍ତି।
ହୁଁ, ଗୁଲୁ ଗୁଲୁ।
ହଁ, କିନ୍ତୁ ବୁଢ଼ୀ ହେଇକିରି, ଶାଶୁ ମା ହେଇକିରି, ଆଉ ଶାଶୁ ଆଉ ବୋହୂର ଯୋଉ ଝଗଡ଼ା ହୁଏ, ତାପରେ ପୁଅ ପିଲାମାନଙ୍କ ସାଙ୍ଗରେ
ତମେ କି ଝଗଡ଼ା କର? ତମେ ତ ଏମିତି ପୁରା ବତେଇ ଦଉ, ଏଇଟା କରିଦଉ, ସେଇଟା କରିଦେବୁ।
ଅସଲ ହଁ, ସତ କଥା, ସେଇଟା ବି କହେ, ସେଇଟା ବି ଗୋଟେ ଆକ୍ଟିଂ, କାହିଁକି ନା
ସେଇଟା ଆକ୍ଟିଂ ନୁହଁ, ତମେ ସତରେ ଆକା ସେମିତିଆ। ମା, ମୁଁ ସବୁବେଳେ ପିଇସି ମାଙ୍କୁ ଯେତେବେଳେ ଟିଭିରେ ସେମାନେ ସେ ଆକ୍ଟିଂ କାଢନ୍ତି, ମୁଁ ଭାବେ ପିଇସି ମା ପୋଲିସ କାହିଁ ହେଲେନି ବା?
ହେଁ,
ପିଇସି ମା, ତମେ ପୋଲିସ କାଣା ହେଲନି ବା?
ଆରେ ପୋଲିସ ହେଇଥିଲେ ତାହେଲେ ଅଭିନେତ୍ରୀ କିଏ ହେଇଥାନ୍ତା? ତୁ ମତେ କେମିତି ଚିହ୍ନିଥାନ୍ତୁ? ମୁଁ ତ ପୋଲିସ ଥାନାରେ ବସିଥାନ୍ତି ଆଉ ଚୋର ଡକେତ ମାନଙ୍କୁ ଚିହ୍ନିଥାନ୍ତି। ତୁ କ'ଣ ଚୋର ଡକେତ?
ପିଇସି ମା, ତମର ବୁଦ୍ଧି ନାହିଁ। କେମିତି ତମକୁ ରଖିବି? ଗୋଟେ ଶାଶୁ ମାଙ୍କୁ ରଖିଛି, ତମକୁ ମୁଁ କେମିତି ରଖିବି ଖାଲି ଭାବୁଛି। କାଲି ଗୋଟେ ହିରୋଇନଟା ଆସିଥିଲେ, ସିଏ ଡାକ୍ତର ବି ଆଉ ହିରୋଇନ ବି, ତମେ ବି ସେମିତି ହେଇଥାନ୍ତ।
ହଁ,
ତମର ବୁଦ୍ଧି ନାହିଁ ତମର।
ଆଚ୍ଛା, ଓହୋ, ଡାକ୍ତରାଣୀ ଆଉ ପୋଲିସିଆଣୀରେ ବହୁତ ଫରକ ଅଛି ମାଲୋ। ହଁ,
ହଁ, ତାଙ୍କର ଧଳା ଡ୍ରେସ୍, ତାଙ୍କର ମାଟିଆ ଡ୍ରେସ୍।
ତୁ ଶୁଣୁ, ଭାବିନେ ଯେ ଭଲ ହେଇଛି ଓଡ଼ିଶାର ସବୁ ଚୋର ଥଣ୍ଟ ମାନେ ବଞ୍ଚି ଯାଇଛନ୍ତି। ମୁଁ ପୋଲିସ ହେଇଥିଲେ କ'ଣ ଅବସ୍ଥା ହେଇଥାନ୍ତା ଭାବେ।
ସେମାନେ ତ ପ୍ରେମରେ ପଡି ଯାଇଥାନ୍ତେ।
ଆମ ଅଟା ହେଇଗଲା, ବର୍ତ୍ତମାନ ଆମେ ବେଲିବା। ଶୁଣ, ବେଲି ଦେଲେ ମୋଟା କରି ରଖିବା।
ଏ ପିଇସି ମା, ତମକୁ କେବେ କିଏ ଲାଇନ ମାରୁନାହାନ୍ତି?
ହୁଁ, ହଁ ହଁ, ଲାଇନ
ମାରିଛନ୍ତି?
ଏବେ ବି ମାରୁଛନ୍ତି।
ମାରିବା କ'ଣ ଅଛି?
ହେଁ,
ହଁ,
ଲାଇନ ମାରିବାକୁ କ'ଣ ଅଛି? ଲାଇନ ତ ଏମିତି କରିକିନା ମାରିଦେଲେ ମାରିଲ, ସଇଲା।
ତମକୁ ଯଦି ଏତେ ଲାଇନ ମାରୁଛନ୍ତି, ତମେ ବିବାହ କାଣେ ହଉନ? ବିବାହ କାଣେ ହଉନ?
ଆଲୋ, ବିବାହ ହେଇଥିଲି। ହଁ ଆଲୋ, ବିବାହ ହେଇଥିଲି, ବରଟାକୁ ଛାଡ଼ି ଦେଇ ପଳେଇ ଆଇଛି।
ମିଛ ମିଛ କହୁଛ, ସେ ବି ଆକ୍ଟିଂ ରହିଥିବ ନା? ସତ ସତ କାଣେ ଭଲ ପାଇକି ବାହାରିଲନି?
ଆଲୋ, ସତ ସତ ଭଲ ପାଇକିରି ବାହା ହେଇଥିଲି, ତାପରେ ତା ସାଙ୍ଗରେ ମୋର ପଡ଼ିଲା ନାହିଁ, ତାକୁ କହିଲି ତୁ ଯା।
ମାନେ ବିବାହଘର ହେଇଥିଲା ଯେ, କିନ୍ତୁ ତାପରେ କଣ ହେଲା ନା, ସିଏ ଟିକେ କର୍ମରେ ବ୍ୟସ୍ତ ରହିଲେ, ଇଏ ଟିକେ କର୍ମରେ ବ୍ୟସ୍ତ ରହିଲେ, ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେଇପାରିଲେନି। ତ ସେଇଥିପାଇଁ ମ୍ୟୁଚୁଆଲି ଦି ଜଣ କଥା ହେଇକି କହିଲେ ଯେ ଆମେ ଆଗ କାମ ସାରିଦବା, ସେଥିପାଇଁ ବର୍ତ୍ତମାନ ସେପାରେଟ ଅଛନ୍ତି।
ବୁଝିଲୁ
ହେଲା,
ତାହେଲେ ତମେ କେବେ ଯିବ ତାଙ୍କ ପାଖକୁ?
କେତେ ବୁଦ୍ଧି ତାର ଦେଖୁଛୁ।
କେବେ ଯିବ ତାଙ୍କ ପାଖକୁ?
ଆଉ କାହିଁ ଯିବି ତା ପାଖକୁ?
ଏବେ କର୍ମ କରୁଛନ୍ତି।
ଆମ୍ବ ଉଠେଇକୁ ଧର।
ତୁ
ଦେଖିଲ, ମୁଁ କହୁଥିଲି ନା ଇଏ ଭିତରେ ଡେଞ୍ଜର। ମା, ମୁଁ ରୋଷେଇ କରିବିନି, ମତେ ଡର ଲାଗୁଛି, ମୁଁ ପଳେଇବି।
ହଁ,
ହଉ ରହ, ଶୁଣ, ଚୁପ୍, ବେଶୀ ପାଟି କରୁଛି। ରୋଷେଇ ଶିଖୁଛି ନା କଣ କୁସ୍ତି କରୁଛି ମୁଁ ବୁଝିପାରୁନି, ଆଖଡ଼ା ହେଇଗଲାଣି। ଏଇଟା ଦେଇକି ଆମେ କାଟିବା।
ପିଇସି ମା, ମୁଁ କାଟି ଦଉଛି, ବହୁତ ରାଗ ଅଛି ମୋର।
କାଟିଦେ କାଟିଦେ। ହୁଁ, ଏବେ କ'ଣ କରିବା? ଡାଇମଣ୍ଡ ସେପ୍ର ଆମେ ମାନେ କାଟିବା। ଆହା ଆହା, କି ସୁନ୍ଦର କାଟୁଛି ବୋ।
ପିଇସି ମା, ଦେଖ ବା, ଏଇଠି ଦେଖ, ଇନ୍ତିଆ
ଠିକିରି ଭଳିଆ କାଟିବୁ, ଚିଡ଼ିଆ ଭଳିଆ ନୁହଁ।
ଇନ୍ତିଆ
ହଁ,
ଇନ୍ତିଆ ଇନ୍ତିଆ।
ଓହୋ, ଯା ହଉ ହଉ, ଗ୍ୟାସ୍ ଲଗାଅ, ଗ୍ୟାସ୍।
ଗୋଟେ ଗୀତଟେ ଗାଉନ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
କେଡ଼େ ନିର୍ଦୟ ତୋ ବାପା ମା, ତତେ ଏ ଯାଏ ଦେଲେନି ବାହା।
ଆଲୋ, ତୋତେ ବାହା ହେଇଥିଲା ଯା, ଚାଲିଛି ମୋର ବାରଗଥା
ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବରଖୋଜା। ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବରଖୋଜା।
ବର ଖୋଜା,
ବାପା ଖୋଜନ୍ତି ଘର ଜୋଇଆ, ମା ଖୋଜେ ଦୂର ଜୋଇଆ।
ଯା ରେ ଭାସି ଭାସି ଯା। ଆରେ ବାহ, ଏତେ କଣ ସୁନ୍ଦର ସୁନ୍ଦର ହେଇକିନା ବାହାରିଲେଣି।
ସବୁ ତମ ହାତର କମାଲ ପିଇସି ମା।
ଆ ସାବାସ,
କିଅଣ ଗାଇଲ, ସେ ଡଙ୍ଗା ଭଳିଆ ସବୁ ଭାସିଲେଣି।
ସତ କଥା।
ତମେ କଲେଜରେ କାହାକୁ ବାଡିଆ ପିଟା କରିଛ?
ଆଲୋ, ଲେଡିଜ କଲେଜରେ ପଢୁଥିଲି, କାହାକୁ ବାଡେଇବି?
ହେ, କିଏ ବି ଲାଇନ ମାରିବାକୁ ନଥିଲେ?
ଏ ହେ, ସବୁ ପାଉଡର ସବୁ ବେକାର।
ପାଉଡର ସ୍ନୋ ସେତେବେଳେ ଲଗେଇ ବି ଆସୁନଥିଲା।
ଆଚ୍ଛା, କେବେ ରାସ୍ତାରେ କେବେ ବାଡ଼ିଆ ପିଟା ହେଇଛି?
ହଁ, ବହୁତ ହେଇଛି।
ହେଁ, ମତେ ଗୋଟେ କହ।
ଆମେ ରମାଦେବୀ ଝିଅ ଯେତେବେଳେ ବାଡ଼ିଆ ପିଟା ତ ଘଟଣା ନିହାତି ଘଟେଇଥିବୁ। ଗୋଟେ ହେଇଥିଲା ସେମିତି, ଗୋଟେ ରିକ୍ସାବାଲା ଗୋଟେ କମେଣ୍ଟ ମାରିଥିଲା, ତାକୁ ଗୋଡ଼େଇ ଗୋଡ଼େଇ ବାଡ଼ିଥିଲୁ।
ରିକ୍ସା ବାଲା?
ହଁ, ସିଏ ଗୋଟେ କଣ ରସଗୋଲା ମସଗୋଲା କହିକିନା ଗୋଟେ କହିଲା କଣ ଗୋଟେ।
ଆରେ, ସେ ଗାର୍ଲସ କଲେଜରେ ପଢୁଥିଲା ସିନା, ସିଏ କିନ୍ତୁ ଟମ୍ବାଇ ଥିଲା।
ହଁ, ମାନେ ତାଙ୍କର ତିନି ଚାରିଟା ଗାର୍ଲଫ୍ରେଣ୍ଡ ଥିଲା ନା କଣ?
ହଁ, ସତ କଥା, ଠିକ ଠିକ। ଆଉ କଣ ଓମେନ୍ସ କଲେଜରେ ବୟଫ୍ରେଣ୍ଡ ଖୋଜନ୍ତି?
ପିଇସାଙ୍କୁ ଇନ୍ଦିଆ ମାଡ଼ ମାରିନ ତ ସିଏ କୁଆଡେ ପଳେଇଲେ ଡରିକି? ସତ କୁହ।
ନା ନା, ପିଇସାଙ୍କୁ ସ୍ୱାମୀ ମାନଙ୍କୁ ମାରନ୍ତି।
ଆଁ?
ସ୍ୱାମୀ ମାନେ ପରେ ଦେବତା, ତୁ ତ ବୁଝିଥିବୁ ନା, ଦେବତା।
ହେଲା। ବୁଝିତା।
ମୋ ସ୍ୱାମୀ ହଉଛନ୍ତି କୁକ୍।
ବୁଝିତା।
ହେଁ?
ହଁ।
ଆହା, ସେଇଥିପାଇଁ ରୋଷେଇ ରୋଷେଇ ହଉଛି। ହଁ, ଏବେ ବାହାର କରିଦବା। ୟାକୁ ଏବେ ଯୋଉ ଶିରା ତିଆରି କରିଛେ, ତା ଭିତରେ ପକେଇଦେ। ଏଇଟା ଏବେ ଶିରାରେ ଭିଜୁଥାଉ। ଯେତେବେଳେ ଯାଇକି ଆମେ ପନିର ଷ୍ଟିକ୍ ତିଆରି କରିବା, ସେତେବେଳେ ସେ ଶିରାରେ ସୋକ୍ ହେଇଯିବ।
ପିସିମା, ଏବେ ଯୋଉଟା ବାଲା ବନେଇବ, ସେଇଟାରେ କଣ କଣ ଦରକାର? ତା ନାଁ କଣ ଫାର୍ଷ୍ଟ କୁହ।
ପନିର ଷ୍ଟିକ୍।
ପନିର ଆଉ ସେଥିପାଇଁ କଣ କଣ ଦରକାର?
ଷ୍ଟିକ୍। ଶୁଣ, ସବୁଠୁ ଆଗେ ଆମକୁ ପନିର ଦରକାର, କଟା ଲଙ୍କା ଦରକାର, ପିଆଜ ଦରକାର, ଧନିଆ ପତ୍ର ଦରକାର, ଲୁଣ ଦରକାର, ଚିନି ଦରକାର, ରିଫାଇନ ତେଲ। ତ ଆମେ ଆରମ୍ଭ କରିବା। ଇଏ ହେଲା ପନିର, ଲଙ୍କା, ଏଥିରେ ପକେଇଲେ ପିଆଜ ଆଉ ଧନିଆ ପତ୍ର। ତ ଆମେ ଲୁଣ ସ୍ୱାଦ ଅନୁସାରେ ପକେଇଲେ, ଠିକ ଅଛି? ଚିନି।
ଟିକେ ତ।
ଆରେ, ଭାରତ ମସଲାର ପନିର ମସଲା ପକେଇବା, ଠିକ ଅଛି? ଆଉ ଭାରତ ମସଲାର ଗରମ ମସଲା ଟିକେ ପକେଇବା। ଆମେ ଭଲ ଚକଟି ଦେବା ୟାକୁ। ଆମେ ଏଇ ଯୋଉ କାଠି ରଖିଛେ, ଯୋଉ ଆଇସ୍କ୍ରିମ୍ କାଠି କହୁଥିଲୁ, ତାଥିରେ ଥୋଇକିରି ଏମିତି ଆଇସ୍କ୍ରିମ୍ ଭଳିଆ ଗୁଳା ହେଲା। ଆମେ ଆଇସ୍କ୍ରିମ୍ ଭଳିଆ ବନେଇବା।
ପୁରା ice cream, lollipop ice cream.
ଏ ଗୁଳା ଗୁଡ଼ା ତ ହେଇଗଲା, ଦେଖିଲୁ।
ଗ୍ୟାସ୍ ଲଗେଇଦେବି?
ହଁ, ଗ୍ୟାସ୍ ଲଗେଇ।
ମୋ ଶାଶୁ ମା ଆଉ ଗୋଟେ ମତେ ଡିଜାଇନ କହିଛନ୍ତି। ଏଇଟା ସବୁ ଆଦେ ଢାଳିଦବ। ତାପରେ ଇନ୍ତି ଇନ୍ତି କରିବ। ତାପରେ କଣ କରିବ? ଏ ତେଲକୁ ଆଧରେ ଓଜାଡ଼ି ଦବ।
ସାଇଡରେ ରଖିଦବ। ବା ବା!
ତାପରେ ଏଇଟା ଏମିତି ରଖିବ।
ଯା ହଉ, ତୋ ଶାଶୁମାର ବୁଦ୍ଧିରେ ତୁ ବି ଟିକେ ସ୍ମାର୍ଟ ହେଇଗଲୁଣି। ଏ ଷ୍ଟିକ୍ ଗୁଡାକୁ ଉଠେଇ ତାପରେ ଥୋଇଦେବା।
ଏବେ ଏଇଟା ସଜେଇଦେବି?
ବାহ, କି ସୁନ୍ଦର ସଜେଇଛୁ ତୁ ପ୍ଲେଟଟା। ହଁ, ସାବଧାନରେ, ଧୀରେ। ଓହୋ।
ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ଷ୍ଟିକ୍। ଆଉ
ଗୋଟେ ଜିନିଷ ମିସିଂ ଅଛି। ଭାରତ ମସଲାର ଏଇ ଚାଟ୍ ମସଲାଟା ଆମେ ଉପରୁ ଟିକେ ସ୍ପ୍ରିଙ୍କଲ କରିଦେବା, ହାଲକା କରି।
ୱାଓ, ଏବେ ଏକା ପ୍ରସ୍ତୁତ ହେଇଗଲା ଆମ ପିଇସିମା ବନେଇଥିବା ପନିର ଷ୍ଟିକ୍। ଏବେ ଏହାର ପ୍ରସ୍ତୁତି ପ୍ରଣାଳୀ।
ଗୋଟିଏ ପାତ୍ରରେ ପନିର, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି, ଭାରତ ମସଲାର ପନିର ମସଲା, ଗରମ ମସଲା ପକାଇ ଭଲ ଭାବରେ ଗୋଳାନ୍ତୁ। ଏବେ ସେହି ମିଶ୍ରଣକୁ ଆଇସ୍କ୍ରିମ୍ ଷ୍ଟିକ୍ରେ ଲଗାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେ ଆଇସ୍କ୍ରିମ୍ ଷ୍ଟିକ୍ରେ ଲାଗିଥିବା ପନିରକୁ ଗରମ ତେଲରେ ସେକି ଦିଅନ୍ତୁ। ଦୁଇ ପଟ ଭଲ ଭାବରେ ଭାଜି ହୋଇଗଲା ପରେ ପ୍ଲେଟ୍କୁ କାଢ଼ି ଚାଟ୍ ମସଲା ଗୁଣ୍ଡ ପକାଇ ଗରମ ଗରମ ସର୍ଭ କରନ୍ତୁ ପନିର ଷ୍ଟିକ୍।
ତମେ ଏଇଟା ଯୋଉ କ୍ଷୀର ଗଜା ବନେଇଲ, ତା ସହିତ ଘରେ ଥିଲା ଟିକେ ରାବିଡ଼ି ମୁଁ ନେଇ ଆସିଛି।
ବାବା!
ଟିକେ ମିଶେଇକି ଖାଇଲେ ଏକା ବଡ ମଜା ଆସିବାର। ମୁଁ ଟିକେ ଆକୁ ସଜେଇ ଦଉଛି। ହେଲା ନା? ପୁରା 100ରୁ 100।
ଏବେ କହିଦେ ଲୋକଙ୍କୁ।
ଏବେ ପ୍ରସ୍ତୁତ ହେଇଗଲା ଆମ ସମସ୍ତଙ୍କ ଫେଭରେଟ ଆଶୀର୍ବାଦ ଅଟାରେ କ୍ଷୀର ଗଜା। ଆଉ ଏଇ କ୍ଷୀର ଗଜା କେମିତି ଏକା ହବ, ଲେଖି ରଖନ୍ତୁ।
ଆଶୀର୍ବାଦ ଅଟା, ଦହି, ଲୁଣ, ଚିନି। ଗୋଟିଏ ପାତ୍ରରେ 1 କପ୍ ଦହି, 3 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାନ୍ତୁ। ସେଥିରେ ଆଶୀର୍ବାଦ ଅଟା ପକାଇ ଗୋଟେ ଡୋ ପ୍ରସ୍ତୁତ କରନ୍ତୁ। ଏବେ ସେଇ ଗୁଳାକୁ ମୋଟା କରି ବେଲି ଦିଅନ୍ତୁ। ଏବେ ତାକୁ ଡାଇମଣ୍ଡ ସେପ୍ରେ କାଟି ଦିଅନ୍ତୁ। ଏବେ ସେଇ କଟା ହୋଇଥିବା ଅଟା ଚକଟାକୁ ତେଲରେ ଛାଣି ଶିରାରେ ପକାଇ ପ୍ରସ୍ତୁତ କରନ୍ତୁ କ୍ଷୀର ଗଜା।
ତ ଏତେ ସୁନ୍ଦର ସୁନ୍ଦର ଦିଟା ଜିନିଷ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର।
ଆଲୋ, ଇଏ କୋଉଠୁ କଣ ନେଇ ଆଇଛୁ?
ଆଶୀର୍ବାଦ ଅଟା, ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you ତତେ, ଆଉ thank you ଆଶୀର୍ବାଦ ଅଟା, ଏତେ ସୁନ୍ଦର ଉପହାର ଦେଇଥିବାରୁ।
ଘରେ ରାବିଡି ଥିଲା, ତା ସାଙ୍ଗରେ ନେଇ ଆସିଛି।
ଆରେ ବା, ଏ ନାଇଁ, ଏତେ ଦିନ ପରେ ବନେଇଲେ ବି ଦିଲଖୁସ ହେଇଗଲା ଦେଖିକି।
ଖାଇକି ଦେଖୁନୁ।
ହାଁ, ଖାଇକି ତ ଦେଖିବି।
ବୁଝିଲୁ, ତୋ ଶାଶୁର ମନ କୋଉଠି ଅଛି?
ହୁଁ ହୁଁ ଏଇଟା।
ଏବେ ଲୁଣଟା ବି ଖାଇକି ଦେଖିଦେ।
ବାহ, ମୁଁ ତ ସବୁ ଖାଇଦେବି, ମୁଁ ତ ଆଉ କାହାକୁ ଦେବିନି। ଆଚ୍ଛା, ଦର୍ଶକ ମାନଙ୍କର କିନ୍ତୁ ଭାରି ଇଚ୍ଛା ଯେ ଉଷା ଗୋଟେ ଇମୋସନାଲ ଡାୟଲଗ।
କଣ କରିବି ମୁଁ? କେହି ବି ତ ଶୁଣିଲେନି ମୋ କଥା। ଆରେ, ଗୋଟେ ପୋଲିସ ଇନ୍ସପେକ୍ଟର ହେଇଛି ମୁଁ, ତଥାପି ଗୋଟେ ଖୁନି ଆସାମୀକୁ ଘର ଭିତରେ ରଖିଛି। ଆଉ ସିଏ କହୁଛନ୍ତି ମୁଁ ସ୍ୱାର୍ଥପର। କଣ କରିବି ଆଁ? କଣ କରିବି ଆଁ? ସମୟ ଗୋଟେ ଏମିତି ଦୋ ଛକିରେ ମତେ ଆଣିକି ଠିଆ କରିଦେଇଛି ଯେ ମୁଁ ଏ ବାଟରେ ଗଲେ ବାଘ ମୁହଁରେ ଆହାର ହେବି, ଆଉ ସେଇ ବାଟରେ ଗଲେ ସମ୍ପର୍କର ନଈ ସୁଅରେ ବୁଡ଼ି ମରିବି। କହୁନୁ, କଣ କରିବି? ବାଘର ଆହାର ହେବି ନା ନଈ ସୁଅରେ ବୁଡ଼ି ମରିବି? କଣ କରିବି? କୋଉ ବାଟକୁ ଯିବି? କଣ କରିବି? ଏକା ଏକା ଲଢ଼ିବି, ଏକା ଏକା ଲଢ଼ିବି, ଏକା ଏକା ଲଢ଼ିବି, ଏକା ଏକା ଲଢ଼ିବି।
ଆଲୋ, କାନ୍ଦୁଛୁ କାଇଁ? ହେ।
ପିଇସି ଆମ ଘରୁ ଘଣ୍ଟାଟା ପାଇଁ ଆଇଛନ୍ତି, ଦେଖ ସେ କେତେ କାନ୍ଦିଲେ।
କାଇଁ ଲୋ, ମୁଁ କାନ୍ଦୁନି ଲୋ।
ତମେ ଆଉ ସେ ବାଟକୁ ଯାଅନି କି କାନ୍ଦନି।
ମୁଁ ଏକଦମ କାନ୍ଦୁନି।
ଆରେ ଶୁଣୁ, ଦେଖେ ଦେଖେ, ମୁଁ ଜାଣିଛି, କାହିଁକି ନା ଏଇଟା ହଉଛି ଗୋଟେ ମାନେ ପ୍ରତ୍ୟେକ ନାରୀର ଅନ୍ତରର କଥା। ମାନେ ସେ କେତେ ବଢିଆ ବାଗରେ କହିଲେ, ଦେଖିଲୁ ତ? ଏଇଟା ଖାଲି ଡାଇଲଗ ନଥିଲା, ଇଏ ନିଜ ମନର କଥା। ସବୁବେଳେ ସଂଘର୍ଷକୁ ଜାରି ରଖିଛନ୍ତି ସେ, ଆଉ କେବେ ହାରି ନାହାନ୍ତି। ଏକା ଏକା ଲଢି ଚାଲିଛନ୍ତି ଆଉ ଲଢୁଥିବେ ମଧ୍ୟ। ସିଏ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ, ବୁଝିଲୁ? ଆଉ କାନ୍ଦୁଛୁ କଣ?
ତତେ ଏବେ ଡରିକିନା ତାକୁ ଯାଉଛି। ତୁ ନିଜେ କହ, ହଁ, ଗୋଟେ ପଟ ବାଘର ଆହାର ହେବି ନା ସମ୍ପର୍କ ନଈ ସୁଅରେ ବୁଡ଼ି ମରିବି? ତୁ କହ।
ତମ ଘରକୁ ପଳାଅ, ତମ ଘରକୁ ପଳାଅ, ଆଉ ଆସିବନି।
ଆଉ ଆସିବିନି ତ?
ଦେଖିଲୁ ତ?
ବଜା।
ମାନେ ଦୁଇ ପ୍ରକାରର ଚରିତ୍ର ଦେଖିଲୁ ତ ସେଇ ମୁହଁରେ? ଗୋଟାକରେ କାନ୍ଦିଲୁ, ଗୋଟାକରେ ଭୟ କଲୁ ଯେ ମୁଁ ଆଉ ଟିକେ ଖାଇଦିଏ। ମୁଁ ତ ଏମିତି ଖାଉଥିଲେ ଖାଉଥିବି। ତେଣୁ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି ଏମିତି ମିଠା, ତାହେଲେ ଘରେ ବ୍ୟବହାର କରନ୍ତୁ ଆଶୀର୍ବାଦ ଅଟା। ବୁଝିପାରିଲେ ତ? ତ ଏ କଥା ତ ଏମିତି ଜାରି ରହିବ। ମୁଁ ମୋ ଉଷାପାକୁ ଆପଣମାନେ ଦେଖିଲେ, ବିଭିନ୍ନ ରୂପରେ ଦେଖିଲେ, ଗୀତ ବି ସେ ଗାଇଲେ, ରୋଷେଇ ବି କଲେ। ତେଣୁ ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ଆମକୁ ବିଦାୟ ଦିଅନ୍ତୁ। ଆମେ ପୁଣି ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ଘରକୁ ନିଶ୍ଚିନ୍ତ ଭାବରେ ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି। କ'ଣ ସେଇ ଆପଣମାନଙ୍କର ଅତି ପ୍ରିୟ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ଏତେ ପରିଶ୍ରମ କରି, ଏତେ ସ୍ନେହରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଖୁଆଇଲେ, ଆମେ ଉପହାର ନ ଦେଇ ତାଙ୍କୁ ଛାଡ଼ିବନି।
ଓହୋ।
ତେଣୁ ହଁ।
ଠିଆ ବି? ଆଲୋ ବୋଉଲୁ।
ତ ଏତେ ବଢ଼ିଆ ଖାଦ୍ୟଟିଏ ଖାଇବାକୁ ଦେଇଥିବାରୁ ଆଉ ଆମ ମନ ଜିତିଥିବାରୁ ଭାରତ ମସଲା ତରଫରୁ ଏଇ ସ୍ନେହ ଭରା ଉପହାର।
ୟାଠୁ ସୁନ୍ଦର ଉପହାର ତ ଦେଇପାରିନଥାନ୍ତୁ।
ହଁ, ଇଏ ହେଲା ଭାରତ ମସଲା, the taste of New India.